ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ବହୁତ ହି ବଡ଼ ରୋଚକ କଥା ନେଇକି ଆସିଛି। ସେଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଯମଶିଳା। ଯମଶିଳା କ'ଣ? ଆମେ ସମସ୍ତେ ଶ୍ରୀମନ୍ଦିର ଗଲାବେଳେ ପୂର୍ବ ଦ୍ୱାର ଦେଇକି ଯାଇଥାଉ। ପୂର୍ବ ଦ୍ୱାର ବାଟେ ପ୍ରବେଶ କରୁ, ଯେଉଁଟାକି ସିଂହଦ୍ୱାର ଥାଏ। ଆଉ ଯେତେବେଳେ ପ୍ରବେଶ କରୁ, ବାମ ପଟେ ଫତେ ହନୁମାନଙ୍କର ଦର୍ଶନ କରିସାରିଲା ପରେ ଡାହାଣ ପଟେ ପତିତ ପାବନଙ୍କର ଦର୍ଶନ କରିଥାଉ। ଏହାପରେ 22 ପାବଚ, 22 ପାବଚକୁ ଆମେ ଚଢ଼ିବା ଆରମ୍ଭ କରିଥାଉ। ଆପଣ ଜାଣିଛନ୍ତି, ସେ 22 ପାହାଚକୁ ଅତିକ୍ରମ କରିବା ସମୟରେ ଚାରୋଟି ଶିଳା ଦେଇ ଆମେ ଅତିକ୍ରମ କରିଥାଉ। ପ୍ରଥମେ ହେଲା କୈବଲ୍ୟ ଶିଳା, ଦ୍ୱିତୀୟ ମୁକ୍ତିଶିଳା, ତୃତୀୟ ପିତୃଶିଳା ଆଉ ଚତୁର୍ଥ ହେଉଛି ଯମଶିଳା। ଆଜି ଏଇ ଯମଶିଳାର ମହତ୍ତ୍ଵ ମୁଁ ଆପଣଙ୍କୁ କହିବି। ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଅଛି, ଯିବା ସମୟରେ ଯମଶିଳା ଉପରେ ପାଦ ଥୋଇକି ଯିବା, ହେଲେ ଆସିବା ସମୟରେ ତାକୁ ଅଣଦେଖା କରିକି ଆସିବାର ପରମ୍ପରା ରହିଅଛି। ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ଉତ୍ତର ମୁଖ ବାଟେ ପ୍ରସ୍ଥାନ କରନ୍ତି। ଯଦି ସେଇ ବାଟେ ନ ଯାଇପାରୁଛନ୍ତି, ତାହେଲେ ପୂର୍ବ ଦ୍ୱାର ବାଟେ ଯଦି ଆସନ୍ତି, ତାହେଲେ ଯମଶିଳା ଉପରେ ପାଦ ନ ଥୋଇବାର ନିୟମ ଅଛି। ବହୁତ ଲୋକ ଏ ବିଷୟରେ ଜାଣିନଥାନ୍ତି। କୁହାଯାଏ, ଯଦି ଆମେ ଯିବା ସମୟରେ ଯମଶିଳା ଉପରେ ପାଦ ଥୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା, ତାଙ୍କର ଭଜନ କୀର୍ତ୍ତନ କରିବା, ତାହେଲେ ଆମ ପାପ ସବୁ ସେଇଠି ରହିଯାଏ। ଆମ କରିଥିବା ପାପକୁ ସବୁ ଆମେ ସେଇଠି ଥୋଇ ଦେଇ ଯାଇଥାଉ। ଆଉ ଯଦି ଫେରିବା ସମୟରେ ସେଇ ଶିଳା ଉପରେ ପୁନଃ ଚଢ଼ିଥାଉ, ତାହେଲେ ସେଇ ପାପକୁ ପୁନଃ ଧରି ଆମେ ଆସିଥାଉ। ସେଥିପାଇଁ ତାକୁ ନ ଚଢ଼ିବାର ନିୟମ ଅଛି। ଯିବା ସମୟରେ ଚଢ଼ିବା ଆଉ ଆସିବା ସମୟରେ ତାକୁ ଅଣଦେଖା କରିକି ଆସିବା, ମାନେ ତା ଉପରେ ଜମା ବି ପାଦ ଥୋଇବା ହିଁ ନାହିଁ। ଏହାର ପଛରେ ଗୋଟେ କଥା ଅଛି ଯେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ମା ଲକ୍ଷ୍ମୀ ନିଜେ କହିଥିଲେ, ଶ୍ରୀମନ୍ଦିରକୁ ଯିଏ ଥରେ ଆସିବ, ସିଏ ଯମପୁରକୁ ଯାଇପାରିବ ନାହିଁ, ସିଧା ବୈକୁଣ୍ଠକୁ ପ୍ରାପ୍ତ କରିବ। ଏହାପରେ ଯମପୁର ଖାଲି ହେବାକୁ ଲାଗିଲା। ଯମ ନିଜେ ଆସି ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଆସି କହିଥିଲେ, ହେ ପ୍ରଭୁ, ଯଦି ଏହିପରି ଚାଲିବ, ମୋ କର୍ତ୍ତବ୍ୟ କ'ଣ ବି ରହିଯିବ? ମୋ ଯମପୁର ତ ଶୂନ୍ୟ ହେବାକୁ ଲାଗୁଛି। ଏହାପରେ ଶ୍ରୀ ଜଗନ୍ନାଥ କହିଥିଲେ, ତମେ 22 ପାହାଚର ନିମ୍ନ ସ୍ତରରେ ରହିବ। ଯିଏ ତମ ଉପରେ ଚଢ଼ିକି ମୋ ଦର୍ଶନ କରିବ, ସେ ଯମପୁର ଯିବନି, ସିଧା ମୋ ବୈକୁଣ୍ଠକୁ ପ୍ରାପ୍ତ କରିବ। ହେଲେ ଯଦି ଫେରିବା ସମୟରେ ତମ ଉପରେ ପୁନଃ ଚରଣ ରଖେ, ତାହେଲେ ସେ ଯମପୁରକୁ ଯିବ, ଯଦି ସିଏ ପାପ କର୍ମରେ ଲିପ୍ତ ରହିଥିବ। ତାହେଲେ ଏହିପରି ଯମଶିଳାର ବହୁତ ହି ମହତ୍ତ୍ୱ ରହିଅଛି। ଯଦି ଆପଣ ମୋ ଭିଡ଼ିଓରୁ କିଛି ନୂଆ ଶିଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।